ବାଡ଼ି, ବାଡ଼ି, ବାଡ଼ି। ଯାହାକୁ ଦେଖିବେ ତା ହାତରେ ଖଣ୍ଡେ ଖଣ୍ଡେ ବାଡ଼ି। ଅଙ୍ଗନବାଡ଼ି ଓ ସ୍କୁଲ ଦିଦିଙ୍କଠାରୁ ଆରମ୍ଭ କରି ଗାଁର ସମସ୍ତଙ୍କ ହାତରେ ବାଡ଼ି। ଏ ଦୃଶ୍ୟକୁ ଦେଖି ଆପଣ ଭାବୁଥିବେ ଏମାନେ ସମସ୍ତେ ମିଶି କାହାକୁ ଆକ୍ରମଣ କରିବାକୁ ବାହାରିଛନ୍ତି। ହେଲେ ନା ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଖୋର୍ଦ୍ଧା ବାଲିପାଟଣା ତୁରିନ୍ତିରା ବାଗଲପୁରର।
ମାଙ୍କଡ଼ ଆମକୁ ଆସିକି କାମୁଡ଼ିକିରି 15 ଜଣଙ୍କୁ ଆକ୍ରାନ୍ତ କଲାଣି। ଆଉ ପ୍ରଶାସନ କିଛି ଶୁଣୁନି। ଆଉ ଲୋକ ଘରୁ ବାହାରି ପାରୁନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଆଉ ରାସ୍ତାଘାଟ ଗଲେ ବାଡ଼ି ତଡ଼ା ନ ନେଲେ ହେଉନି, ଆଉ କ'ଣ କାମଧନ୍ଦା କେହି କରିପାରୁନାହାନ୍ତି। ଆଉ କ'ଣ ପ୍ରଶାସନ ତରଫରୁ କିଛି ନାହିଁ କି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏ ପ୍ରାୟ 50-60 ଖଣ୍ଡେ ଅଛନ୍ତି, ଗ୍ୟାଙ୍ଗ ହେଇ ଆସୁଛନ୍ତି, ଆଉ ଯାହାକୁ ପାଇଲେ ଯାହା କାମୁଡ଼ୁଛନ୍ତି। ଆଉ 15 ଜଣ ଆକ୍ରାନ୍ତ ହେଲେ ଇଏ ଅଠାନ୍ତର ମେଡ଼ିକାଲ ବି କିଛି କାହିଁ ହେଇପାରୁନି, 6 ନମ୍ବର ସେ ରେଫର କରୁଛନ୍ତି। ଆମ ଦାବି ସେ ମାଙ୍କଡ଼ ସବୁ ଧରା ହେଇଯାଆନ୍ତୁ, ନହେଲେ ସ୍କୁଲ ସବୁ ବନ୍ଦ ହେବ, ରାଜରାସ୍ତା ବନ୍ଦ, ଲୋକ ଉଠିବେ, ଆଉ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଆଉ
ଦେଢ଼ ମାସ ହେଲାଣି ମାଙ୍କଡ଼ ବହୁତ ଉପଦ୍ରବ କରୁଛନ୍ତି। ଗାଁ ଲୋକମାନେ ବହୁତ ଅତିଷ୍ଠ ହେଲେଣି। 10-20 ଜଣ ଲୋକଙ୍କୁ କାମୁଡ଼ି ସାରିଲାଣି, ପ୍ରାୟ 20 ଲୋକଙ୍କୁ କାମୁଡ଼ି ସାରିଲାଣି। ଫାଷ୍ଟ ତ ହେଲେ ଟିକେ ଅଳ୍ପ ଘାଇଲା କରୁଥିଲା, ଏବେ ଭଲ ରକମରେ ଘାଇଲା କରୁଛି। ଲୋକଙ୍କର 8-10ଟା ଲେଖାଏଁ ଷ୍ଟିଚ୍ ପଡ଼ୁଛି। ଆଉ ଆମର ତ ପିଲାଙ୍କୁ, ଛୋଟ ଛୋଟ ପିଲା, ବହୁତ ହଇରାଣ ହେଉଛୁ। ପିଲା ଗାର୍ଡ଼ିଅନ୍ ବି ଆଉ ସୁରକ୍ଷିତ ମଣୁନାହାନ୍ତି ପିଲାମାନଙ୍କୁ ପଠାଇବା ପାଇଁ ସ୍କୁଲକୁ। କାଲି ତ ଆଦୌ ବି ପିଲା ଆସିନଥିଲେ, ଗୋଟେ ବି ପିଲା ଆସିନଥିଲେ। ଆଜି 4 ଜଣ ପିଲା ଆସିଛନ୍ତି। ସିଏ ଆଗରୁ ବି ଦେଢ଼ ମାସ ପୂର୍ବରୁ ବି ଯେଉଁ ଉତ୍ପାତ କରୁଥିଲା ମାଙ୍କଡ଼, ଆମେ ବହୁତ ହଇରାଣ ହେଇଛୁ। ପିଲାମାନଙ୍କୁ ଟଏଲେଟ୍ ଆଉ ଲାଟ୍ରିନ୍ ନେଲା ବେଳକୁ ସାଙ୍ଗରେ ଯିବାକୁ ପଡ଼ୁଥିଲା। ଆମକୁ ବି ଭୟ ଲାଗେ। ଆଉ ଏମିତି ତ ହଇରାଣ, ପିଲାମାନେ ଜମା ବି ଆସୁନାହାନ୍ତି ଆଉ ସ୍କୁଲ। ଆଉ ପାଖରେ ବି ଆମର ଅଙ୍ଗନବାଡ଼ିଟା ଅଛି। ଏ ଅଙ୍ଗନବାଡ଼ିରେ କୁନି କୁନି ପିଲା, ସେ କୁନି କୁନି ପିଲାମାନେ ବି ଆସୁନାହାନ୍ତି।
ଏଠାରେ ଦେଢ଼ ମାସରୁ ଅଧିକ ଦିନ ହେବ ମାଙ୍କଡ଼ମାନେ ଉପଦ୍ରବ କରିବା ସହ ଛୁଆଠୁ ବୁଢ଼ା ଯାହାକୁ ଦେଖୁଛନ୍ତି ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଦେଉଛନ୍ତି। 20ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଓ ବନ ବିଭାଗର ନିଘା ନାହିଁ। ଭୟରେ ଗାଁ ସ୍କୁଲଠାରୁ ଆରମ୍ଭ କରି ଦୋକାନ ବଜାର ସବୁ ବନ୍ଦ। ଯଦି କ୍ୱଚିତ୍ କେଉଁଠି ଖୋଲା ଅଛି, ସେଠାରେ ଲୋକ ନାହାନ୍ତି।
ବଣୁଆ ହନୁମାଙ୍କଡ଼ ଆତଙ୍କରେ ଗ୍ରାମବାସୀ ହେଇଛନ୍ତି ଆତଙ୍କିତ। ଗ୍ରାମରେ ପଡ଼ିଛି ତାଟି କବାଟ। ଲୋକମାନେ ବାହାରକୁ ବାହାରିଲେ ତଡ଼ା ବାଡ଼ି ଧରି ଘରୁ ବାହାରକୁ ବାହାରୁଛନ୍ତି। ଆଉ ଅଙ୍ଗନବାଡ଼ି ଆଉ ସ୍କୁଲକୁ ପିଲାମାନେ ଏବେ ଯାଉନାହାନ୍ତି କେବଳ ମାଙ୍କଡ଼ ଭୟରେ। ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯେଉଁଥିପାଇଁ କି ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆମେ ଏବେ ରହିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ତୁରିନ୍ତିରା ପଞ୍ଚାୟତ ବାଗଲପୁର ଗ୍ରାମରେ। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା କ'ଣ କହୁଛନ୍ତି ସେ। ଆଜ୍ଞା, ମାଙ୍କଡ଼ କେତେ ଦିନ ହେଲାଣି ଆପଣଙ୍କ ଗାଁରେ ଆତଙ୍କ ରଚିଲାଣି? କ'ଣ ସେ କରୁଛି? କେମିତି ଭାବରେ ଆପଣମାନେ ରହିଛନ୍ତି?
ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି। ମାନେ ଶହ ଶହ ମାଙ୍କଡ଼, ମାନେ ସମସ୍ତଙ୍କର ମାନେ ଭୟ ଭିତରେ ବିଲକୁ ଯାଉଛନ୍ତି ଠେଙ୍ଗା ବାଡ଼ି ଧରିକି, କିଏ ଗୋଟେ ବାଡ଼ି ବଗିଚା ଯାଉଛି ଠେଙ୍ଗା ବାଡ଼ି ଧରିକି। ମାନେ ଏଇଭଳି ଅବସ୍ଥାରେ ସମସ୍ତେ ଭୟଭୀତ ଅଛନ୍ତି। ଆଉ ପ୍ରଶାସନକୁ ବାରମ୍ବାର କହିଲେ ସୁଦ୍ଧା 2-4 ଜଣ ମାଙ୍କଡ଼ କାମୁଡ଼ିଲା ପରେ ଗୋଟେ ଥର ଆସିବେ, ବୁଲିଯିବେ, କିଛି ଆଣିନଥିବେ, ମାଙ୍କଡ଼ ଧରିବା ଜିନିଷ କିଛି ଆଣିନଥିବେ, ତା ଯିବେ ଭାରି। ମାତ୍ର 2ଟା ମାଙ୍କଡ଼ ଧରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଅଙ୍ଗନବାଡ଼ି ସ୍କୁଲ ଫୁଲ ସବୁ ଏନେ ବନ୍ଦ, ପିଲା କିଏ ଭୟରେ କିଏ ଯାଉନାହାନ୍ତି।
ଯାହା ସେ ଯାହା କହୁଥିଲେ କି ଅଙ୍ଗନବାଡ଼ି ସ୍କୁଲ କେହି ପିଲାମାନେ ଯାଉନାହାନ୍ତି ମାଙ୍କଡ଼ ଭୟରେ କେବଳ। ଅଛନ୍ତି ଜଣେ ଆହତ ଅଛନ୍ତି ଯୁବକ, ସେ କହିବେ। କେମିତି କ'ଣ ଆପଣ ଆହତ ହେଇଛନ୍ତି, କ'ଣ ପରିସ୍ଥିତି ରହିଛି, ଆପଣ ଟିକେ କହିଲେ।
ମୁଁ ଯାଉଥିଲି ବାରିପଟକୁ ଗୋଡ଼ ହାତ ଧୋଇବା ପାଇଁ, ଭାତ ଖାଇବି ବୋଲି। ସେଇ ସମୟରେ ମାତ୍ର 30 ଫୁଟ ଦୂରରେ ମାଙ୍କଡ଼ଟେ ଥିଲା, ମୁଁ ନଜର କରିପାରିଲିନି। ସିଏ କାମୁଡ଼ା କାମୁଡ଼ି ହେଇକି ଗୋଡ଼େଇ ଆସୁଥିଲା। ହଠାତ୍ ମୋତେ ଆକ୍ରମଣ କଲା। ମୁଁ କିଛି କରିପାରିଲିନି, ନା କବାଟକୁ ବନ୍ଦ କରିପାରିଲିନି, ନା ଠେଙ୍ଗା ବାଡ଼ି ଧରିପାରିଲି, ନା କିଛି କରିପାରିଲିନି। ହଠାତ୍ ମୋତେ ଆକ୍ରମଣ କଲା। ତାପରେ ମୋର ଅବସ୍ଥା ଏଇ ପ୍ରକାର। ତାପରେ ମୁଁ ଅଠାନ୍ତର ମେଡ଼ିକାଲକୁ ଗଲି। ଅଠାନ୍ତର ମେଡ଼ିକାଲ ସେ ଚିକିତ୍ସା କଲେ, ତାପରେ ପଠାଇଦେଲେ 6 ନମ୍ବରକୁ। 6 ନମ୍ବର ପରେ ମୋତେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ, ଆସିଲି ଘରକୁ। ଘରକୁ ଆସିଲା ପରେ ମୋତେ ବହୁତ କଷ୍ଟ ହେଉଛି ଏବେ।
ହଁ, ସେ କହୁଥିଲେ, ତାଙ୍କ କଥା କହୁଥିଲେ କି ସେ 6 ନମ୍ବର ମେଡ଼ିକାଲକୁ ଯାଇକି ଟ୍ରିଟମେଣ୍ଟ ହେଇକି ଆସିଛନ୍ତି ଆଉ ବହୁତ କଷ୍ଟ ବି ସେ ଏବେ ବି ଅନୁଭବ କରୁଛନ୍ତି। ରହିଛନ୍ତି ଆଉ ଜଣେ ରହିଛନ୍ତି ଯୁବକ ରହିଛନ୍ତି, କ'ଣ କହିବେ ଆଜ୍ଞା, କେମିତି ପରିସ୍ଥିତି ରହିଛି, କ'ଣ କରିବେ ଆପଣ ଆଗକୁ କ'ଣ କରିବେ?
ପୁରା ଭୟଙ୍କର ପରିସ୍ଥିତି ଏଠି। ସ୍କୁଲରେ ପିଲା ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ମହିଳାମାନେ କୁଆଡ଼େ ବି କିଛି କାମ ଗାଁ ସାହିରେ ବା ଘରେ କିଛି କାମ କରିପାରୁନାହାନ୍ତି। ପୁରୁଷମାନେ କୁଆଡ଼େ ଯଦି ଯାଉଛନ୍ତି, ପିଲାମାନେ ଯଦି ବାହାରକୁ ଯାଉଛନ୍ତି, ଭୟଙ୍କର ପରିସ୍ଥିତି। ମାଙ୍କଡ଼ 2 ମାସ ହେଲା ଏଠି 20ରୁ ଅଧିକ ଲୋକ, ଛୁଆ ସମସ୍ତଙ୍କୁ କାମୁଡ଼ିକି ପୁରା ଆତଙ୍କ କରିଛି। ଏଠି ପ୍ରଶାସନର କାହାର କିଛି ନିଦ ଭାଙ୍ଗୁନି। ବାରମ୍ବାର କହିବା ସୁଦ୍ଧା ଜଙ୍ଗଲ ବିଭାଗ କେହି ବି ଆସୁନାହାନ୍ତି। ତାର ପ୍ରତିକାର ପାଇଁ ଆମେ ବହୁତ ବିରୋଧ କରୁଛୁ। ଆର ପୁର ପଦକ୍ଷେପ ନିଅନ୍ତୁ ବା ମାଙ୍କଡ଼କୁ କେମିତି ଧରିବା ବ୍ୟବସ୍ଥା କରନ୍ତୁ, ନାହିଁ ତ ଏଠି ବିରାଟ ଆନ୍ଦୋଳନ ହେବ। ତା ସହିତ ସ୍ତ୍ରୀ ମହିଳାମାନେ, ପୁରୁଷମାନେ, ଗାଁର ଆମେ ବହୁତ ରାଜରାସ୍ତାକୁ ଓହ୍ଲେଇବୁ।
ଯାହା କହୁଥିଲେ କି ସରକାର ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ, ସମାଧାନ କରନ୍ତୁ, ନଚେତ ସେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଜଣେ ମାଉସୀ ଅଛନ୍ତି, କ'ଣ କହିବେ ମାଉସୀ, କେମିତି କ'ଣ ଅଛନ୍ତି?
ମାଙ୍କଡ଼ ଭୟରେ ଆମେ ବାହାରକୁ ବାହାରି ପାରୁନୁ, ଝାଡ଼ା ବି ପାଇଖାନାକୁ ଯାଇପାରୁନୁ। ଛୁଆ ଅଙ୍ଗନବାଡ଼ି ପିଲା ଯାଇପାରୁନାହାନ୍ତି ସ୍କୁଲ, ଅଙ୍ଗନବାଡ଼ିରେ ସବୁ ପିଲା ଡରୁଛନ୍ତି। ଆମେ ବି ବହୁତ ଘରେ ପନିପରିବା ବି ଖାଇ ଯାଉଛନ୍ତି ପଶିକିରି। ଆମେ କେମିତି, ପ୍ରଶାସନ ନେଉନାହାନ୍ତି ଦାୟିତ୍ୱ, ଆଉ ବନ ବିଭାଗ ବାଲା ଆସୁନାହାନ୍ତି, ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ସେ ଯାହା କହୁଥିଲେ କି ବନ ବିଭାଗ ବାଲା ଆସୁନାହାନ୍ତି, ପ୍ରଶାସନ କିଛି ଶୁଣୁନାହାନ୍ତି, ସେମାନେ ସାହାଯ୍ୟ କରନ୍ତୁ, ଆମେ ବହୁତ ଅସୁବିଧା ଭିତରେ ରହିଛୁ। ବାଲିପାଟଣାରୁ ବିନୟ ମିଶ୍ର, ଓଟିଭି।